ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ସାଉଣ୍ଡ ହେଉଛି ଶୁଣିପାରୁଥିବେ। ତ ସକାଳୁ ସକାଳୁ ଆମର କାମ ଆରମ୍ଭ ହୋଇଗଲାଣି ଘରେ। ମାନେ ଯେଉଁ ବାରିପଟ ଦେଖିଥିଲେ ଆଜବେଷ୍ଟ ଘର ହେଇଥିଲା, ତାର ଗେଟ୍ ଏକା ଲାଗିବ ଅଛି। ତ ସେଇଥିପାଇଁ ଖୋଳାଖୋଳି ଚାଲିଛି। ତ ପୁଣି ବାଲି ପଡ଼ିବ, କାରଣ ରୋଡ଼ କାମ ବି ଚାଲିଛି। ଯେହେତୁ ରୋଡ଼ କାମ ଚାଲିଛି, ପୁଣି ଆହୁରି ଖୋଳାଖୋଳି ଅଛି ଆଗକୁ। ଯଦି ଆମେ କହିଲୁ ଯଦି ବାଲି ବହୁତ କିଣି ପକାଇଦେବୁ, ଏତିକି ବେଳକୁ ଉଠେଇକି ଆଣିପାରୁନଥିବୁ, ସେ ସବୁ ଯାକ ଏମିତି ଭାସିଯିବ ସବୁ ଯାକ। ବହୁତ ବାଲି ପକାଇଦେଲେ ଆଉ ସବୁ ଯାକ ତ ଉଠେଇକି ସାଙ୍ଗେ ସାଙ୍ଗେ ଆଣି ହେବନି ନା। ସେଥିପାଇଁ ଅଳ୍ପ ଅଳ୍ପ ବାଲି ପକା ହେବ ବୋଲି କୁହାହେଇଛି। ତ ଦେଖିବା କେତେ କ'ଣ ବାଲି ପକାଉଛନ୍ତି, କାହିଁକିନା ରୋଡ଼ କାମ ଚାଲିଛି ନା, କେତେବେଳେ କ'ଣ କରି କେତେବେଳେ ଖୋଳାଖୋଳି କ'ଣ କରିଦେବେ। ସେଇଥିପାଇଁ ବାବା କହିଛନ୍ତି ଅଳ୍ପ ବାଲି କାହାକୁ ପକେଇବାକୁ। ଦେଖିବା ସେ କେତେ ଆଣିକି କଡ଼ରେ ପକେଇବ। ଆଉ ତ ସେପଟେ ଖୋଳାଖୋଳି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଦେଖିଲେ ଖୋଳାଖୋଳି ଚାଲିଛି। ଏପଟେ ମୁଁ ଆସିଲି ମଲ୍ଲି ଫୁଲ ଗୁନ୍ଥିବାକୁ। ତ ବାରିଆଡ଼େ ଆମେ ଯେମିତିକି ପୂର୍ବ ଭିଡ଼ିଓ ମାନେ ଦେଖିଥିବେ, ବହୁତ ବହୁତ ମଲ୍ଲି ଫୁଲ ଫୁଟୁଛି। ତ ଠାକୁରଙ୍କ ପାଇଁ ଦେଇଦେଇଛି ଫୁଲ, ଆଉ ଯାହା ଫୁଲ ଅଛି ସେଥିରେ ମାଳ ଗୁନ୍ଥି ଦେଉଛି। ମାଳ ଗୁନ୍ଥିଲେ ମମି ଲଗେଇବ। ତ ଚାଲନ୍ତୁ, ଆଗ ଗୁନ୍ଥିଦେବା ଜଲ୍ଦି ଜଲ୍ଦି ମାଳ ତକ, ତାପରେ ପୁଣି ଘର କାମ ତ ଅଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଏବେ ମାଳ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ କେଡ଼େ ବଡ଼ ମାଳଟେ ହେଇଛି। ତ ଗଜରା ଆମର ପ୍ରସ୍ତୁତ। ତ ଚାଲନ୍ତୁ ଦେଖିବା ବାରିପଟେ କେତେ ବାଟ କାମ ଗଲେ। ମମି ବି ଠାକୁର ପୂଜା କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବାସ୍ତୁବିଚାର ପକ୍ଷରୁ ଆପଣଙ୍କ ପରିବାର
ପାଣି ବୋତଲଟା ଦେଇଦେଲୁ।
ଏନୁ ସମସ୍ତଙ୍କର ଟିକେ ଚା ବ୍ରେକ୍ ଟାଇମ୍ ହେଇଛି। ଏନୁ ସମସ୍ତେ ବସିକି ଟିକେ ଟିକେ ଚା ପିଉଛନ୍ତି, ତା ସହିତ କଥାବାର୍ତ୍ତା ହେଉଛନ୍ତି। ତାପରେ ପୁଣି କାମ ଆରମ୍ଭ ହେବ। ମିଠା ହେଇଛି କି?
ମିଠା ହେଇନି।
ହଁ, ବାବାଙ୍କର ଚଳିବ।
12ଟା ବୋଧେ ଖାଉଥିବେ, 12ଟା ଗୋଟେ ବୋଧେ ସେ ଖାଇକି ଶୋଉଥିବେ। ଦିନ 2ଟା ବେଳକୁ ଦାନ୍ତ ଘଷା।
ମୁଁ ସବୁଦିନ 2ଟା ଦିନ 12ଟା ଆସିବି, ଦାନ୍ତ ଘଷିବି, ତାପରେ ଉଠିବି।
ଆଉ ଭୋର ଯୋଉ ଖାଇଦେଇକି ଆଉଛୁ, ଗୋଳା ବିସ୍କୁଟ ଚାହା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ବାହାର ପଟେ ତ ଦେଖିଲେ ଖୋଳା ହେଉଥିଲା, ଭିତର ପଟେ ବି ଖୋଳା ହେଉଛି, ଦେଖାଉଛି ଆପଣଙ୍କୁ। ତ ତଳ ଦେଖନ୍ତୁ କେତେ ଧୂଳି ହେଇଛି। ମାନେ ଯଦି ସେଜ ଫେଜ ଘୋଡ଼େଇ ନଥାନ୍ତୁ, ତାହେଲେ ସେଜ ଫେଜ ବି ପୁରା ଧୂଳିରେ ପରିପୂର୍ଣ୍ଣ ହେଇଯାଇଥାନ୍ତା। ତ ଦେଖିପାରୁଥିବେ, ଉପରେ ଏଇଠି ଆମର ଗୋଟେ ଗେଟ୍ ଲାଗିବ, ମାନେ ମେଲା ହେଉଛି ନା, ଏଇଟା ଏସି ରୁମ୍ଟା, ପୁଣି ଏସି ଏରାକ ସେଇ ଭିତରକୁ ଯେଉଁ ପଳଉଛି, ରୁମ୍ଟା ଚିଲ୍ ହେଉନି ଜମାରୁ। ମାନେ ସେପଟେ ସ୍କାଇଲାଇଟ୍ଟା ଅଛି ତ ସେ ଭିତରେ ପଟେ ପଳଉଛି ଥଣ୍ଡା ତକ। ତ ସେଇଥିପାଇଁ ଏଠି ନିହାତି ପକ୍ଷରେ ଗୋଟେ ଗେଟ୍ ଲାଗିବାର ଜରୁରୀ। ତ ସେଇଥିପାଇଁ ଗେଟ୍ ଲାଗୁଛି ଯେ। ତ ଦେଖିପାରୁଥିବେ, ପୁରା ଘରଟା ଯାକ ପୁରା ସିମେଣ୍ଟ ବାଲି ହେଇଗଲାଣି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଏରା ସବୁ ଖୋଳା ସରିଲାଣି, ମାନେ ବାରିପଟ ତକ ସବୁ ଖୋଳା ହେଇଗଲାଣି, ଦେଖିପାରୁଥିବେ। ଖୋଳିକି ବାବା ପୁରା ଝଡ଼ାଝଡ଼ି ସବୁ ପରିଷ୍କାର କରିସାରିଲୁଣି ଆମେ ମିଶିକି। ତ ଯେଉଁ ଗୋଡ଼ି ପଥର ଯେଉଁ ଖୋଳା ହେଇଥିଲା, ଗୋଡ଼ି ଫୋଡ଼ି ପଡ଼ିଥିଲା, ଏ ସାଇଡ଼୍ ତକ ଅଛି। ପୁଣି ଆହୁରି କାମ ଅଛି, କ'ଣ ଖୋଳା ଖୋଳି କରିବାର ଅଛି, ସାଇଜ୍ ସାଇଜ୍ କରିନାହାନ୍ତି ଟିକେ। ଗେଟ୍ ଲାଗିଲା ପରେ ପୁଣି ଖୋଳା ହେବାର ଅଛି। ତ ଖୋଳା ସାରିଲା ପରେ ପୁଣି ଧୁଆଧୁଇ ହେବ। ତ ସେଇଟା ତ ଝଡ଼ାଝଡ଼ି ହେବ। ଏପଟେ ଆମର ମମି ମାଛ ଭଜା ବସେଇ ସାରିଲାଣି। ତ ଦେଖିପାରୁଥିବେ, ଏଠି ମାଛ ଭଜା, ଆଜି ମାଛ ତରକାରୀ ହେବ। ତ ଏପଟେ ମ୍ୟାରିନେଟ୍ ହେଇକି ଅଛି ମାଛ। ଆଉ ଏଇଟା ହେଲା କାଲିର ଚିଙ୍ଗୁଡ଼ି ତରକାରୀ ଅଛି। ଏଇଟା ତରକାରୀ ପାଇଁ, ମାନେ ମାଛ ତରକାରୀ ପାଇଁ ଏଠି ସବୁ କଟାକଟି ହେଇକି ଥୁଆ ହେଇଯାଇଛି। ଏଇଟା ଅଛି ଶାଗ ପ୍ରସ୍ତୁତ ହେଇଗଲାଣି ପୁରା। ଆଉ ଏପଟେ ଭାତ ବି ରେଡ଼ି। ତ ମାଛ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଛାତ ଉପରକୁ, କାହିଁକି ଛାତ ଉପରକୁ ବାଉଁଶ ଦିଆହେଲେ ତ ଯେମିତି ଗ୍ରିଲ୍ ଲାଗିବ, ଗ୍ରିଲ୍ରେ ତ ଜାମ୍ ଦେବାକୁ ପଡ଼ିବ ନା। ତ ଜାମ୍ ଦେବାକୁ ଯେହେତୁ ପଡ଼ିବ, ବାଉଁଶ ପାତିଆ ଆରାକ ଦରକାର। ତ ତାକୁ ହଣା ହେଲେ ବାଉଁଶକୁ ଗ୍ରିଲ୍ରେ ଦିଆହେବ। ତ ଦେଖିବା କେଉଁଠି କ'ଣ ଅଛି। ଏଠି ଭଙ୍ଗା ଭଙ୍ଗି ସବୁ ଥୁଆ, ଏଠି ଦେଖିପାରୁଥିବେ, ଭଙ୍ଗା ଭଙ୍ଗି ସବୁ ଥୁଆ ହେଇଛି। ନିଅ, ଫୋପାଡ଼ିବି। ତ ସିମେଣ୍ଟ ବାଲି କରିବାକୁ ମୋତେ ବହୁତ କଷ୍ଟ, କାହିଁକିନା ଘର କାମ କରି କରି, ମାନେ ଯେଉଁ ଘର କାମ ହେଲା ଆମର, ସେ ଦିନଠୁ ଆଉ ସିମେଣ୍ଟ ବାଲି କାମ କରିବାକୁ ବୋଲି ବୋଲି ଘରଟା ହେଇଗଲା, ଆଉ ସିମେଣ୍ଟ ବାଲି କାମ ହେବନି। କିନ୍ତୁ କ'ଣ ହେବ, ଘର ଅଛି ମାନେ ସିମେଣ୍ଟ ବାଲି କାମ ହେବ ନିଶ୍ଚିନ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ ଘର ସିମେଣ୍ଟ ବାଲି ଚାଲିଛି। ଏଠି ଦେଖିପାରୁଥିବେ, ଏଠି ସିମେଣ୍ଟ ବସ୍ତା ଥୁଆ ହେଇଛି। ଏଠି ଆମ ଚଢ଼େଇ ଯେଉଁ ଯାଆଁଳା ଛୁଆ ଦୁଇଟା ଜନ୍ମ କରିଥିଲା, ସେ ବି ବଡ଼ ହେଇଗଲେଣି। ତାଙ୍କର ବି ଭାଇ ଭଉଣୀ ସବୁ ବାହାରି ପଡ଼ିଲେ। ଦେଖିବା ପାଇଁ ଦେଖାଉଛି। ଦେଖିଲେ ଚଢ଼େଇକି କେତେଟା? ପୁରା 5ଟା ଚଢ଼େଇ ହେଇଛନ୍ତି। ଦୁଇଟା ତା ଆଗରୁ ହେଇଥିଲା, ମଝିରେ ଆଉ ଗୋଟେ ଫୁଟେଇ ଦେଇଛି, ଏବେ ପୁଣି ଆହୁରି ଦୁଇଟା। ହଉନଥିଲେ, ଜମାରୁ ହଉନଥିଲେ ଚଢ଼େଇ, ଏବେ ହେଲେ ଯେ ମଝିରେ ଜାଗା ଧରିବେନି। ତ ଚାଲନ୍ତୁ, ବାରିପଟେ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଘର ପୁରା ସିମେଣ୍ଟ ଖୋଳାଖୋଳି ହେଉଛି ନା, ଘରେ ବି ଗୋଟେ ଗ୍ରିଲ୍ ଲାଗିବାର ଅଛି। ପୁରା ଘର ପୁରା ଧୂଳିରେ ପରିପୂର୍ଣ୍ଣ ହେଇଗଲା, ମାନେ ସେ ଘରଟା ପୋଛା ହେବ। ତ ଚାଲନ୍ତୁ, ମମି ବି ତାର ରୋଷେଇ କାମ ଚାଲିଛି। ଚାଲନ୍ତୁ, ସେ ଜାମ୍ ଦେବେ ଗେଟ୍ଟା, ପୁଣି ଗେଟ୍ ଧରିବା ପାଇଁ ଗେଟ୍ଟା ବହୁତ ଭାରି। ଚାଲନ୍ତୁ, ମୋ ମମିର ଗଜରା ଦେଖନ୍ତୁ, ଗଜରା, ଆମର ଗଜରା, ମଲ୍ଲି ଫୁଲ ଗଜରା। ଏଠି ବାବା ବଇଛନ୍ତି। ଏଠି ଆମ ଗେଟ୍ ଥୁଆ ହେଇଛି।
ଅଛି ପୁଣି ଦେଖି ଦେଖି।
ହଁ, ପୁଅ ପୁଅ ଭଲ ନାହିଁ, ପୁଅ ପୁଅ କିଛି ନାହିଁ।
ଏଇ ଡୁଙ୍ଗା ଦଉଛି।
ଟେକା ଆଉ।
2 ଦିନ କାଲି, ଆଜି ଦିନଟା ହେଲେ କାଲିକି ଜାମ ହେଇଯାଇଥିବ।
ଆରେ, କାଲିକି ଜାମ ହେଇଯିବ, ଶେଷ ହେଇଯିବ।
ଆଜି ଦରକାର ପଡ଼ିଲେ ଆସିକି ଖୋଲିବେନି।
ହଁ।
କାହିଁ ଖୋଲିବୁ?
ଏଟା ଦିଟା କରିଦେ ମତେ।
ମୋ ମମି ପଳେଇଲା। କ'ଣ କରୁଛି ରୋଷେଇ ଘରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଓ ଭଉଣୀମାନେ, ଆପଣ ଯଦି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଷ୍ଟେଜ୍ ଉପରକୁ ଆସିବାର ହେଇ ଆନନ୍ଦ ହେବାର। ହରି ବୋଲ। ଏଠି ତ କଂସା ବାସନ ମମି ମାଜିବ। ମମି ଏମିତି ହାତରେ ଘଷି ଘଷିକି ମାଜେ ସବୁବେଳେ କଂସା ବାସନ। ଆପଣ ଯଦି ମାଜି ଜାଣିନାହାନ୍ତି, ଏଠି ଶିଖିପାରିବେ। ଦେଖନ୍ତୁ, ଏତେ ସ୍ପିଡ଼ରେ ବି ଆପଣ ମାଜି ପାରିବେନି କେବେ, ମୋ ମମି ଯେତିକି ସ୍ପିଡ଼ରେ ମାଜୁଛି। ଦେଖନ୍ତୁ କେତେ ସ୍ପିଡ଼, ଖାଲି ମାଛ ଫୁଟୁଛି। ସେ ସାଇଁ ସାଇଁ କିଣି ମମି ଧୋଇ ଦେଉଛି। ଆମେ ଯାଉଛୁ ଏଠି, ନହେଲେ ଆମକୁ ବି ଧୋଇଦେବ କେତେବେଳେ। ଏପଟେ କାମ ଚାଲିଛି, ଚାଲନ୍ତୁ। ଆମ୍ବ କୁହାଗଲା।
ଆମ୍ବ, ଆମର କେତେ ଆମ୍ବ ଆଇଛି।
ଆମର କେତେ ଆମ୍ବ ହେଇଛି। ଆରେ, ଏଠି ମାମି ନାନୀ ଘରକୁ ଯାଇଥାନ୍ତା ଲୋ, ନା ଖାଇଦବା ସବୁ।
ନେଇଯାଉନୁ, ପଳଉନୁ ମାମି ନାନୀ ବାହାରକୁ ଯାଉନୁ। ହଁ, ସେ ଯିବ ବୋଲି ବାହାରିଛି ମାମି ନାନୀ। ମୁଁ କଣ କହୁଛି, ଯିବୁ ଯଦି ଯା।
ଏତେ ଆମ୍ବ କିଏ ଖାଇବ?
ମୁଗ କିଲୋଟେ ଆଣିବ ବୋଲି।
ଏବେ ମମି ଆମ୍ବ ବତୁରେଇଛି। ଯେତେବେଳେ ଭୋକ ଲାଗୁଛି, ଏଥିରେ ଗୋଟେ ଗୋଟେ ଖାଇଛି। ଏ ଡବାରେ ଦେଖିବେ ପକେଇ ପାରୁଛି। ବୋଲ, ମାଛ ଫୁଟି ଯାଉଛି ତ ହାତରେ ତେଲ ପଡ଼ିଗଲା।
କଣ ଖାଲି ଦେଖିଲା ଟିକେ ଧରିବୁ।
ଗାଧେଇ ପଡ଼ିବ।
ଟିକେ ହାତ ପକେଇବା କଥା ଆଉ।
ଗାଧେଇ ପଡ଼ିବ, ଗାଧେଇ ପଡ଼ିବ। ମୁଁ ତ ଫ୍ରେଣ୍ଡସ୍, ଆମର ଘର ଭିତରେ ଏବେ ଖୋଳାଖୋଳି ସବୁ ସରିଗଲାଣି। ତ ତାଙ୍କୁ ବି ଜଳଖିଆ ଦେଇ ଆଣିକି ଦେଇଦେଇଛି। ଯାଉଛି ଏଇନୁ ଭିତରେ ପୁଣି ସଫା ହେବ। ମାନେ ଯେଉଁ ଖୋଳାଖୋଳି କରିଛନ୍ତି, ଘରଟା ଯାକ ପୁରା ଧୂଳି ହେଇକି ଅଛି। ତ ଏଠି ଯେଉଁ ମୋଟା ଆକାରରେ ଯେଉଁଟା ଗୋଡ଼ି ଫୋଡ଼ି ପଡ଼ିଛି, ତାକୁ ସବୁ ଗୋଟିଆ ଗୋଟି ନେଇକି ଫୋପାଡ଼ି ଦେବି। ତାପରେ ଧୂଳି କଥା ଦେଖିବା ପଛରେ। ସେ ପୁଣି ଲାଗିବାର ଅଛି, ଗ୍ରିଲ୍ ଫ୍ରିଲ୍ ଲାଗିବାର ଅଛି ପୁଣି। ଏତିକି କାଳିଆ କ'ଣ କେଉଁଠି ଟୁକୁରା ଟୁକୁରି ଖୋଳାଖୋଳି ଥିବ, ଆଗ ଏଇ କଚରା ତକ ନେଇକି ଫୋପାଡ଼ି ଦିଏ। ତାପରେ ଏକାଥରେ କାମ ସରିଲା ପରେ ଘରଟାକୁ ପୁରା ପୋଛିଦେବି, ପୋଛାରେ ପୋଛିଦେବି ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏ। ଖଟ ତଳଠୁ ଆରମ୍ଭ କରିକି ସବୁଆଡ଼େ ପୁରା ଧୂଳି, ଖଟ ଉପରେ ଧୂଳି। ଖାଲି ଶେଯଟାକୁ ଆମେ ଗୁଡ଼େଇକି ଲୁଗା ଘୋଡ଼େଇ ଦେଇଛୁ, ନହେଲେ ସିଏ ବି ଧୂଳି ହେଇଯାଇଥାନ୍ତା। ଚାଲନ୍ତୁ, ମୁଁ ଆଗ ଗୋଟିଆ ଗୋଟି କରିକି, ବାବା ଓଳଉଛନ୍ତି, ତାକୁ ଗୋଟିଆ ଗୋଟି କରି ଫୋପାଡ଼ି ଦିଏ, ତାପରେ ଯାଇକି ଯେଉଁ କଥା। ଆରେ ଆରେ, ପଳେଇଲେ ରେ। ମୁଁ ଟିକେ ସାହାଯ୍ୟ କରିଦେବି ବୋଲି କହିଲା ବେଳକୁ ସେ ଏକାଥରେ ଛାଡ଼ିକି ପଳେଇଲେ। ମୁଁ କହିଲି ଟିକେ ସାହାଯ୍ୟ କରିଦେବେ ମୋ ବାବାଙ୍କୁ ବୋଲି, ସେ ଏକାଥରେ ଛାଡ଼ି ଦେଇକି ପଳଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ନଣ୍ଡା ହେଇଯାଇଛି, ଆଉ କ'ଣ କରିବି? ତ ମୋ ମମି କହୁଛି, ମୁଁ ଯେତେବେଳେ ଏମିତି ଚାଲିକି ଯାଉଛି, ମମି ଏଇଟା ଅନେଇ ଅନେଇ, ଯେହେତୁ ଗଜନୀରେ ଯେମିତି ଏଇ ଯେଉଁ ବାଇଆଟା ଚାଲି ଚାଲି ଯାଏନି, ଗଜନୀ ଫିଲ୍ମରେ ଯେମିତି ଯାଏ, ମମି ମୋତେ ଦେଖିକି କହୁଛି ବାଇଆଟା ବାଇଆଟା କହୁଛି ସବୁବେଳେ। ଏ ଯେଉଁ ଛୋଟିଆ ଛୋଟିଆ ଚୁଟି ଉଠିଛି, କହୁଛି ବାଇଆଙ୍କ ନାଁ ଦେଖାଯାଉଛି।
ମୁଁ ସେଥିପାଇଁ ତାକୁ ଜାଣିକି ଚିଡ଼େଇଲା ନା କାହିଁକି ମୋ ବୁଦ୍ଧି ବୁଦ୍ଧି ଯାଉଛି। ଏବେ ଆମର ଗ୍ରିଲ୍ ଲାଗିବା ଟାଇମ୍ ଆସିଗଲା। ସେ ଗ୍ରିଲ୍ ନେଇକି ପଳେଇ, ମାନେ ଗ୍ରିଲ୍ ଟେକିକି ଆଣିକି ଆଉଛନ୍ତି। ମୁଁ ଯାଉଛି ଭିତରେ ସବୁ ଥୁଆଥୁଇ କରିଦେଇକି ଆଇଛି। ବେଞ୍ଚ ଫେଞ୍ଚ ସବୁ ଥୁଆଥୁଇ କରିଦେଇଛି। ଦେଖିପାରୁଥିବେ, ଏଠି ସବୁ ଷ୍ଟୁଲ୍ ବେଞ୍ଚ ସବୁ ରେଡ଼ି, ଖାଲି ଆସିକି କାମ କରିବାର ଅଛି। ତ ଏଠି ଲାଗିବ ଏଇନୁ ଗେଟ୍। ତ ଭିତରେ ଗେଟ୍ ଲାଗିଗଲା, ଏବେ ବାରିପଟ ଗେଟ୍ ଲାଗିବ। ତ ଭିତର ଗେଟ୍ଟା ମୁଁ ଦେଖେଇବି, କାରଣ ସେତିକିବେଳେ ମୁଁ ଟିକେ ଧରାଧରି କରିଦେଲି ଆଉ ଭିଡ଼ିଓ କରିପାରିଲିନି। ତ ମୋବାଇଲଟାକୁ ଥୋଇ ଦେଇଥିଲି। ତ ଏଇଠି ଆସିକି ମୁଁ କହିଲି ଟିକେ ବାରିପଟ ଭିଡ଼ିଓଟା କରିଦେବା ନିଶ୍ଚିନ୍ତ, ତାହେଲେ ଆପଣମାନେ ଦେଖିବେ କେମିତି କେତେ କଷ୍ଟ ଗେଟ୍ ଲଗେଇବାଟା। ତ ଚାଲନ୍ତୁ ଟେକାଟେକି କରି ଆଗ ଥୋଇଦେବା, ତାପରେ ଗେଟ୍ ଲାଗିବ। ତ ବାରିପଟ ଗେଟ୍ଟା ବହୁତ ଭାରି ହେଇଛି। ତ ଦେଖିପାରୁଥିବେ, ଚାରି ଜଣ ଏକାଥରେ ଟେକିକି ଧରିଛୁ ଗେଟ୍ଟାକୁ, ମାନେ କେତେ ଭାରି ହେଇଥିବ। ଏନେ ହେଇଠୁ ଏତିକି ଆଣିବାକୁ କେତେ ସମୟ ଲାଗିବ? ମାନେ ଶୁଆଇକି ଆଣି ହେଇଯାଉଛି, ଏମିତି ସିଧାରେ ଟେକିକି ଆଣିଲା ବେଳକୁ କଷ୍ଟ ହେଉଛି ଟେକିକି ଆଣିବାକୁ। ତ ଚାଲନ୍ତୁ ଗେଟ୍ଟା ଆଗ ଲଗେଇଦେବା, ତାପରେ ଦେଖିବା। ଏବେ ଏତେ ମଜା ହେଲା ମୁଁ ଗାଧେଇନି। ତ ଚାଲନ୍ତୁ ଦେଖିବା କେତେବେଳକୁ ଗାଧୁଆ ହେଉଛି। ଆଉ ଗେଟ୍ଟା ଆଗ ଲାଗିଯାଉ, ଫିକ୍ସ ହେଇଯାଉ ଗେଟ୍ଟା ଆଗ ଜାମ୍ ଦିଆଦି ହେଇକି, ତାପରେ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି ଗୋଟେ। ତ ଗୋଟେ ବାଜିଲାଣି, ତ ମଜା ହେଲା ମୁଁ ଗାଧେଇନି, କାହିଁକିନା କାମ ହିଁ ସରୁନି, ସେଥିପାଇଁ ଗାଧେଇନି। ଯାଉଛି ଟିକେ ସାବୁନ ଫାବୁନ ଲଗେଇ, ଧୂଳି ମୁଠୁଳି ହେଇଛି, ଖାଲି ଜାମ୍ ଦିଆହେବ। ଗେଟ୍ ଫେଟ୍ ସବୁ ଲାଗିଗଲା, ଖାଲି ଜାମ୍ ଦିଆହେବ। ତ ଦେଖିପାରୁଥିବେ, ଗୋଡ଼ ଗୁଡ଼ାକ ତ ପୁରା କ'ଣ ହେଇଛି, ଯେମିତି ମୁଁ ଯାଇକି ଧୂଳିରେ ଖେଳୁଥିଲି, ତ ସେମିତିଆ ହେଇଛି ଗୋଡ଼। ମୁଁ ଯାଉଛି ଗାଧେଇବି, ଗାଧେଇକି ସାରି ଆସିଲା ପରେ ଯାଇକି ଯେଉଁ କାମ। ଚାଲ, ମୁଁ ଯାଉଛି ଫ୍ରେଶ୍ ହେଇଯାଇ। ତ ମୋର ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ଆସିଲିଣି ଖାଇବାକୁ। ତ ଖାଇବା ଅଧା ଖାଇ ଦେଇଛି, ତାପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ, ତାପରେ ପୁଣି ଭିଡ଼ିଓ କରିଦେଲି। ତ ମାଛ ଭଜା, ମୋର ତ ମାଛ ତରକାରୀ ମୋତେ ଏତେ ଖାସ୍ ଭଲ ନୁହଁ, ମୋ ପାଇଁ ମାଛ ଭଜା, ଭାତ, ଶାଗ ଆଉ ଡାଲି। ତ ଫ୍ରେଣ୍ଡସ୍, ଆମର ଏବେ ସବୁଆଡ଼ ଜାମ୍ ଦିଆଦି ହେଉଛି। ତ ମୁଁ ଯାଉଛି ଏଇନୁ ଘର ଫର ପୁଣି ପୋଛାପୋଛି କରିବି। ତ ସେ ତାଙ୍କର ଜାମ୍ ଦେଉଥାନ୍ତୁ, ମୁଁ ଯାଉଛି ସେ ରୁମ୍ ସବୁ ଯେଉଁ ଖଟ ତଳ ଏକା ହେଇଛି, ତାକୁ ପୋଛାପୋଛି କରିଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।